ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓଟି ଖରାଦିନ ପାଇଁ ବି ବେଷ୍ଟ। ବର୍ତ୍ତମାନର ଯେଉଁ କ୍ଲାଇମେଟ୍, ମାନେ ରିସେଣ୍ଟ ଯେମିତି ବହୁତ ହି ଡ୍ରାଏ ହେଇଯାଉଛି ଫେସ୍, ଡଷ୍ଟ ବହୁତ ଉଡ଼ୁଛି, ତେଣୁକରି ଫେସ୍ରେ ବହୁତ ସାରା ଡଷ୍ଟ ଲାଗିକି ରହୁଛି। ତା ଦ୍ୱାରା ଆପଣମାନଙ୍କ ସ୍କିନ୍ ଡ୍ରାଇନେସ୍ଟା ଅଧିକା ଦେଖାଯାଉଥିବ ଆପଣଙ୍କ ଫେସ୍ରେ। ତା ସହିତ ମାନେ ସ୍କିନ୍ଟା ଗୋଟେ କେମିତି ଗୋଟେ କ'ଣ କହିଲେ, ଯେମିତି ଶୁଖିଲା ପତ୍ର ଯେମିତି ଗୋଟେ ଲାଗେ, ଫିଲ୍ ହୁଏ। ମୋତେ ଆକ୍ଚୁଆଲି ସେଇଭଳିଆ ଫିଲ୍ ହେଉଛି। ତ ମୁଁ ଯଦି ମୋ ସ୍କିନ୍ ପାଇଁ କରୁଛି ଆଉ ମୋ ସ୍କିନ୍ ଯଦି ଏମିତି ଲାଗୁଛି, ମୁଁ ଭାବୁଛି ମାନେ ବାହାରକୁ ନ ଯାଇକି ଯେଉଁମାନେ ବାହାରକୁ ଯାଉଛନ୍ତି, ଦିନସାରା ବାହାରେ ବୁଲୁଛନ୍ତି, ତ ସେମାନଙ୍କ ସ୍କିନ୍ କ'ଣ ହେଉଥିବ? କାରଣ ବର୍ତ୍ତମାନର କ୍ଲାଇମେଟଟା ହିଁ ସେଇଆ। ତେଣୁକରି ତାକୁ ମାନେ ଫେସ୍ କରିକି, ମାନେ ତାକୁ ଦେଖିକି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେମେଡ଼ିଜ୍ ଆଜି ନେଇକି ଆସିଛି। ବହୁତ ସହଜ, ଏତେ ଆମେଜିଂ ରେଜଲ୍ଟ ଦେବ ଆପଣମାନଙ୍କୁ। ଗୋଟେ ଥର ୟୁଜ୍ରେ ହିଁ ଆପଣମାନେ ତାର ବେନିଫିଟ୍ କ'ଣ ନିଜେ ହିଁ ଜାଣିପାରିବେ। ତ ବେଶୀ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ପୁରା ଜଲ୍ଦି ଜଲ୍ଦିରେ ଷ୍ଟାର୍ଟ କରିଦେବା। ତ ମୁଁ ଆକ୍ଚୁଆଲି ତାର ପ୍ରୋସେସଟା ଅଲରେଡ଼ି ବନେଇ ସାରିଛି। ତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସାଇଡ଼୍ରେ ପିକ୍ଚର ଲଗେଇଦେବି, ଭିଡ଼ିଓଟା ଯେଉଁ କରିଛି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ କହିନେଉଛି, ଆଜିର ରେମେଡ଼ିଜ୍ର ବେନିଫିଟ୍ ଆପଣମାନେ କ'ଣ ପାଇବେ। ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେଇଯିବ। ସ୍ମୁଥ୍ ମାନେ କି ଛୋଟ ଛୁଆ ସ୍କିନ୍ ଯେମିତି ଗୋଟେ ସଫ୍ଟନେସ୍ ଆସିଥାଏ, ସେଇ ଟାଇପ୍ର ହିଁ ଆପଣମାନେ ଫିଲ୍ କରିପାରିବେ। ତା ସହିତ ଆପଣଙ୍କ ସ୍କିନ୍ ମାନେ ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ ପୁରା କ୍ଲିଅର ହେଇଯିବ। ଯଦି ବି କଳା ଧୂଳି ମାଟି କିଛି ବି ଲାଗିକି ଥିବ, ସ୍କିନ୍ ବହୁତ ଡ୍ରାଏ ଲାଗୁଥିବ, ଇନଷ୍ଟାଣ୍ଟ ଆପଣଙ୍କୁ ବହୁତ ହି ସଫ୍ଟ ଲାଗିବ। ଆପଣ ନିଜେ ହିଁ ଫିଲ୍ କରିପାରିବେ ଯେ ମୋ ସ୍କିନ୍ କେତେ କ୍ଲିଅର ହେଇଯାଇଛି। ତା ସହିତ ଯଦି ଆପଣମାନେ ୟାକୁ ରେଗୁଲାର ତ ୟୁଜ୍ କରିପାରିବେନି, ଆଜିର ରେମେଡ଼ିଜଟାକୁ ୱିକଲି 2ରୁ 3 ଥର ଆପଣମାନେ ଆପ୍ଲାଏ କରିପାରିବେ ଫେସ୍ରେ। ତ 2ରୁ 3 ଥର ଯଦି ରେଗୁଲାର ଆପଣମାନେ ୟୁଜ୍ କରୁଛନ୍ତି, ମାନେ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କ ସ୍କିନ୍ରେ କେତେ ଦିନର ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ସ୍କିନ୍ ଇନଷ୍ଟାଣ୍ଟ ଆପଣଙ୍କର ଏମିତି ଡ୍ରାଏ ଲାଗୁଛି, ତାହେଲେ ତ ବହୁତ ଶୀଘ୍ର ରେଜଲ୍ଟ ପାଇଯିବେ। ଯଦି ବହୁତ ଦିନ ହେଲାଣି ସେଇ ପ୍ରୋବ୍ଲେମକୁ ଆପଣମାନେ ଫେସ୍ କରୁଛନ୍ତି, ତ ନିହାତି ଭାବେ ଟିକେ ଟାଇମ୍ ଲାଗିବ। ତେଣୁକରି ନିଜ ସ୍କିନ୍ର ପ୍ରୋବ୍ଲେମ୍ ଦେଖିକି ହିଁ ଆପଣମାନଙ୍କୁ ରେଜଲ୍ଟ ସେଇ ହିସାବରେ ମିଳିବ। ତ ମୁଁ ଭିଡ଼ିଓରେ କହୁଛି ଇନଷ୍ଟାଣ୍ଟ ରେଜଲ୍ଟ ପାଇଯିବେ, ତାମାନେ ସମସ୍ତେ ଇନଷ୍ଟାଣ୍ଟ ରେଜଲ୍ଟ ପାଇବେ ସେମିତି କିଛି ବି ନୁହେଁ। ସମସ୍ତଙ୍କ ସ୍କିନ୍ ଟାଇପ୍କୁ ନେଇକି ରେଜଲ୍ଟ ମିଳେ, ସମସ୍ତଙ୍କ ସ୍କିନ୍ ପ୍ରୋବ୍ଲେମକୁ ନେଇକି ବି ରେଜଲ୍ଟଟା ମିଳେ। ତ ଚାଲନ୍ତୁ, ରେମେଡ଼ିଜଟି ଦେଖେଇବା ପୂର୍ବରୁ ମୁଁ ଫାଷ୍ଟ ଫେସ୍ରେ ଟିକେ ରୋଜ୍ ୱାଟର କ୍ଲିନ୍ ସ୍ପ୍ରେ କରିଦେଉଛି। ଏଇଟା ହେଲା ଫାଷ୍ଟ ଷ୍ଟେପ୍। ଆଜିର ମାନେ ଯେଉଁ ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ସ୍କିନ୍ କେୟାର ରୁଟିନ୍ଟା ଦେଖେଇବି, ତାର ଫାଷ୍ଟ ଷ୍ଟେପ୍ ହେଉଛି ରୋଜ୍ ୱାଟରରେ ଫେସ୍କୁ ଫାଷ୍ଟ ଟିକେ ସ୍ପ୍ରେ କରିଦେବେ ରୋଜ୍ ୱାଟର ଟୋନରରେ। ସ୍କିନ୍ ଟୋନର ଦେଖିପାରୁଥିବେ ଏଠି। ଯଦି ଟୋନର ଆପଣଙ୍କ ପାଖରେ ନାହିଁ, ଖାଲି ରୋଜ୍ ୱାଟର ଅଛି, ତ ଟ୍ରାଏ କରନ୍ତୁ ଏମିତି ଗୋଟେ ଗୋଟେ ସ୍ପ୍ରେ ବଟଲ ରଖିବା ପାଇଁ ପାଖରେ, ହେଲେ ଆପଣଙ୍କୁ ସ୍କିନ୍ କେୟାର କରିବା ପାଇଁ ସୁବିଧା ହେବ। ତ ଫାଷ୍ଟ ପକେଇ ଦେଇକି ୟାକୁ ଏବେ ମୁଁ 2 ମିନିଟ୍ସ, ବେଶୀ ସମୟ ନୁହେଁ, 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେସ୍ରେ ଅବଜର୍ଭ ହେବା ପାଇଁ ଦେବି ଆପେ ଆପେ। ବିଲକୁଲ କିଛି ପୋଛିବେନି, କିଛି ନାହିଁ। ତ ତାପରେ ଆପଣମାନେ କ'ଣ କରିବେ? ସେକେଣ୍ଡ ଷ୍ଟେପ୍ ହେଲା ଫେସ୍କୁ କ୍ଲିନ୍ କରିବା, ଫାଷ୍ଟ କ୍ଲିନଜିଂ। ଥାର୍ଡ ଷ୍ଟେପ୍ ବି ଆପଣମାନଙ୍କର ଫେସ୍ରୁ ଯେତିକି ଡଷ୍ଟ, ଯେତିକି ମଇଳା, ଗନ୍ଦଗି ଯାହା ଥିବ ସବୁ ଦୂର ହେଇଯିବ। କିନ୍ତୁ ସେକେଣ୍ଡ ଥିଙ୍ଗଟା ନିହାତି, ସେକେଣ୍ଡ ମାନେ ଷ୍ଟେପ୍ଟା ନିହାତି କରିବେ। ସେକେଣ୍ଡ ଷ୍ଟେପ୍ଟା ହେଉଛି, ଦେଖିପାରୁଥିବେ ଏଠି ମୁଁ ନେଇଯାଇଛି କଦଳୀ ଚୋପା, ପାଚିଲା କଦଳୀ ଚୋପା। ତାପରେ ତାକୁ କ'ଣ କରିବେ, ସେଇଥିରେ ଏଠି ମୁଁ ନେଇଛି ଆମର ମହୁ, ଯେଉଁଟାକି ହେଉଛି ଘରୋଇ ମହୁ, ମାନେ ପୁରା ଅରିଜିନାଲ ମହୁ। ଯଦି ଆପଣ ମାର୍କେଟ ବାଲା କିଣିକି ଆଣୁଥିବେ, ତାହେଲେ କ୍ୱାଣ୍ଟିଟି କମ୍ ନେବେ। ଯେମିତି ହଳଦୀରେ ମୁଁ ଆପଣମାନଙ୍କୁ କୁହେ, ସେମିତି ହିଁ ହନି ମାନେ ଆମର ମହୁରେ ବି ସେଇଆ। ତ ତାକୁ କ'ଣ କରିବେ, ଏମିତି ମହୁଟାକୁ ପକେଇ ଦେଇକି ଏମିତି ଚୋପା ଭିତରେ ତାକୁ ଟିକେ ଏମିତି ଘଷିଦେବେ। ତ ମହୁଟା ସବୁଆଡ଼େ ଲାଗିଗଲା। ତ ଏଇ ଯେଉଁ ରୋଜ୍ ୱାଟର ସ୍ପ୍ରେ କରିଥିଲେ, ତାରି ଉପରେ, ତାକୁ ପୋଛିବେନି, ତାରି ଉପରେ ହିଁ ଆପଣମାନେ ୟାକୁ ଏମିତି ରବ୍ କରିବେ, ସବୁ ଜାଗାରେ ରବ୍ କରିବେ। ବେଶୀ ସମୟ ନାହିଁ, ସେଇ ସେମ୍ 2 ମିନିଟ୍ସ। ଆଖି ତଳ କଳା ବି କଦଳୀ ଚୋପା ବହୁତ ବଢ଼ିଆ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର କରିଦିଏ, ଭଲ କରିଦିଏ ବହୁତ ଶୀଘ୍ର। ତ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଘଷି ସାରିଲା ପରେ ଏମିତି ଗୋଟେ ୱାଇପ୍ସ ନେଇ ଆସିବେ, ୱେଟ୍ ୱାଇପ୍ସ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଓଦା ଟାୱେଲ୍ କରିଦେବେ ଆଉ ଫେସ୍କୁ ଖାଲି ପୋଛିଦେବେ, ଧୋଇବେନି ଏବେ, ଜଷ୍ଟ ଖାଲି ଏମିତି ଅପର ଡିରେକ୍ସନରେ ଫେସ୍କୁ ପୋଛି ନେବା।
ତ ଏଇଥିରେ ହିଁ ଆପଣମାନଙ୍କର 70% ଯେଉଁ ମଳି ଜମିକି ଥିବ ନା ଫେସ୍ରେ, ସିଏ ଆପଣଙ୍କୁ କ୍ଲିଅର୍ କରେଇଦେବ ଏଇ ରେମେଡ଼ିଜଟାରେ। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ପୋଛି ନେଲି। ତାପରେ ଆମେ କରିବା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାକ୍ ବନେଇକି ନେଇ ଆସିଛି। ଆଉ ଏଇ ପ୍ୟାକ୍ଟିକୁ କେମିତି ମୁଁ ବନେଇଛି, ସେଇଟା ଆପଣମାନଙ୍କୁ ସାଇଡ଼୍ରେ ଦେଖେଇ ଦେଉଛି। ତ କ'ଣ କରିବେ ନା, ଗୋଟେ ଛୋଟ ଖଣ୍ଡ କଦଳୀ ନେବେ, ପୁରା ପାଚି ଯାଇଥିବା କଦଳୀଟେ ନେବେ। ତାକୁ ଗ୍ରାଇଣ୍ଡର ଜାରରେ, ହାତରେ ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡର ଜାରରେ କଲେ ଭଲ ଭାବରେ ବ୍ଲେଣ୍ଡ ହେଇଯିବ। ତ ସେଇଟାକୁ ଗ୍ରାଇଣ୍ଡର ଜାରରେ ପକେଇଦେବେ। ସେଥିରେ କିଛି ଅଟା ପକେଇବେ। ହାଫ୍ ଟି ସ୍ପୁନ୍ ମାପର ଅଟା ମୁଁ ନେଇଛି। ଅଟା ଆପଣମାନଙ୍କ ଫେସ୍ରେ ଯଦି ଯାଉନି, ତାହେଲେ ବେସନ ନେଇପାରିବେ, ଚାଉଳ ଗୁଣ୍ଡ ବି ନେଇପାରିବେ। ତାପରେ କ'ଣ କରିବେ? ସେମ୍ ହାଫ୍ ଟି ସ୍ପୁନ୍ ମାପର ମହୁ ନେବେ। ଏଇ ତିନିଟା ଜିନିଷକୁ ନେଇକି ବ୍ଲେଣ୍ଡ କରିବେ। ଯଦି ଆପଣଙ୍କୁ ଦରକାର ଟିକେ ଲିକ୍ୱିଡ଼, ଟିକେ ରୋଜ୍ ୱାଟର ହଉ ବା ଖାଲି ପାଣି, ପିଇବା ପାଣି ହଉ, ତାକୁ ପକେଇକି ଆପଣ ଭଲ ଭାବରେ ବ୍ଲେଣ୍ଡ କରିବେ। ତ ଏଇଥିରେ ମୁଁ କିଛି ବି ପାଣି ୟୁଜ୍ କରିନି। ତ ଜଷ୍ଟ ଖାଲି ସେଇ ମହୁ, ପାଚିଲା କଦଳୀ ଆଉ ଅଟା, ସେତିକି ହିଁ ମୁଁ ଗ୍ରାଇଣ୍ଡ କରିଛି। ତ ତାପରେ କ'ଣ କରିବେ? ତ ଯଦି ଏତେ ଥିକ୍ ଆପଣ ଭଲ ଲାଗିବନି, ତାହେଲେ ଆପଣ ଟିକେ ରୋଜ୍ ୱାଟର ଆଡ଼୍ କରିପାରିବେ। ତାପରେ ଏକୁ ଏମିତି ଟିକେ, ଇଏ ତ ଏମିତିରେ ବି ନର୍ମାଲି ମୋଟା ପେଷ୍ଟ ଭଳିଆ ହେଇଥିବ, ତ ୟାକୁ ଏମିତି ଫେସ୍ରେ ଲଗେଇ ନେବେ। ୟାକୁ ଲଗେଇ ସାରିକି ୟାକୁ ରଖିବେ ଆପଣମାନେ 10 ମିନିଟ୍ସ ପର୍ଯ୍ୟନ୍ତ, ପୁରା 10 ମିନିଟ୍ସ। ଯଦି ପୁରା ଶୁଖିଗଲା ବି ବହୁତ ବଢ଼ିଆ, ଯଦି ନ ଶୁଖିଛି ବି 10 ମିନିଟ୍ସ ପର୍ଯ୍ୟନ୍ତ ହିଁ ଫେସ୍ରେ ଆପଣ ରଖିବେ ୟାକୁ, ହେଲେ ହିଁ ୟାର ବେଷ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ନହେଲେ 80% ଶୁଖିଲା ପର୍ଯ୍ୟନ୍ତ, ଯେତିକି ଟାଇମ୍ ଲାଗିବ, 80% ଶୁଖିଲା ପର୍ଯ୍ୟନ୍ତ ୟାକୁ ଫେସ୍ରେ ଏମିତି ଲଗେଇକି ଛାଡ଼ିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇ ନେଲି। 80% ପର୍ଯ୍ୟନ୍ତ ଆପଣ ଆକୁ ରଖିବେ ଫେସ୍ରେ। ତାପରେ କ'ଣ କରିବେ? ଯେମିତି ସବୁ ଭିଡ଼ିଓରେ କୁହେ, ଯଦି ଭଲ ଭାବରେ ଶୁଖିଯାଇଛି, ଟିକେ ଓଦା ହାତ କରିବେ, ସ୍କ୍ରବ୍ କରିବେ ଆକୁ। ଭଲ ଭାବରେ ସ୍କ୍ରବ୍ କରିବେ, ବେଶୀ ଜୋର ରଗଡ଼ିବେନି, ହାଲକା ହାତରେ ସ୍କ୍ରବ୍ କରିକି ହିଁ ତାକୁ ଫାଷ୍ଟ ଆପଣ ୱାଇପ୍ ଅପ୍ କରିଦେଇ ପାରିବେ। ୱାଇପ୍ରେ ପୋଛିଦେଲେ ବହୁତ ସହଜରେ ଛାଡ଼ିଯିବ। ତାପରେ ଆପଣ ଫେସ୍କୁ ଧୋଇପାରିବେ। ଫେସ୍କୁ ବି ଧୋଇବେ କେମିତି? ପୁରା ରଗଡ଼ିକି ଧୋଇବା କିଛି ଦରକାର ନାହିଁ। ହାଲକା ପାଣି ଫେସ୍ରେ ୟୁଜ୍ କରିବେ, ବେଶୀ ପାଣି ୟୁଜ୍ କରିବେନି। ୟାକୁ ଟ୍ରାଏ କରନ୍ତୁ ରାତିରେ ଆପ୍ଲାଏ କରିବା ପାଇଁ। ଦିନରେ ବି କରିପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଇଭିନିଂ ଟାଇମ୍ରେ କରିବେ, ଯାହାଦ୍ୱାରା କି ତାପରେ ଆପଣମାନେ ଇନଷ୍ଟାଣ୍ଟ 2-3 ଘଣ୍ଟା ପର୍ଯ୍ୟନ୍ତ କିଛି ବି ମେକଅପ୍ ଜିନିଷ ହଉ, ଆମର କ୍ରିମ୍ ହଉ, ଏସବୁ ଜିନିଷ ଆପ୍ଲାଏ କରିବେନି। ତାପରେ ତ ଆପଣ ସବୁ କିଛି ୟୁଜ୍ କରିପାରିବେ। ୱିକଲି ତିନି ଥର ଲଗେଇବେ। ତ ଚାଲ ତ ମୁଁ ୟାକୁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ରେଜଲ୍ଟ ଆସୁଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲସେ ୱାଶ୍ କରିକି ପଳେଇ ଆସିଛି। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ବି ଆପଣ ଧୋଇବେ, ଟିକେ ପେସେନ୍ସ ରଖିବେ, କାରଣ ଏଇଟା ପାଚିଲା ହଳ, ସରି, କଦଳୀକୁ ଅଟା ଯେହେତୁ ମିଶିଛି, ସେ ଫେସ୍ରେ ପୁରା ଅଠା ପରିକା ଲାଗିକି ରହିବ, ଯାହାକି ଆମ ସ୍କିନ୍ରେ ଥିବା ଡଷ୍ଟକୁ ଦୂର କରିବାରେ ହେଲ୍ପ କରିବ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିସାରିଛି। ଚେଷ୍ଟା କରିବେ ଗୋଟେ ୱାଇପ୍ସ ନେଇ ଆସିବେ ବା ଟିସ୍ୟୁ ପେପର ନେଇ ଆସିବେ, ଭଲ ଭାବରେ ଫାଷ୍ଟ ଏମିତି ପୋଛି ନେବେ। ମାନେ ସ୍କ୍ରବ୍ କରିସାରିଲା ପରେ ଭଲସେ ସେଥିରେ ପୋଛି ନେବେ, ତାପରେ ଫେସ୍କୁ ଧୋଇବେ, ହେଲେ ଆପଣଙ୍କୁ ସହଜ ହେବ। ତାପରେ ଆପଣମାନେ ଆଲୋଭେରା ଜେଲ୍ ହଉ ବା ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, କିଛି ବି ଟିକେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ହଉ, ଜଷ୍ଟ ଖାଲି ହାଲକା ଲଗେଇ ନେବେ। ନହେଲେ ଆପଣ କୁମକୁମାଦି ଅଏଲ୍ ଆଉ ଆଲୋଭେରାକୁ ମିକ୍ସ କରିକି ଲଗେଇ ପାରିବେ। ତ ଯେହେତୁ ଇଭିନିଂ ପରେ ୟାକୁ ଲଗେଇବେ, ତେଣୁକରି ଏଇ ଏବେ ଯାହା ବି ଲଗାଉଛି ମୁଁ, ଆଉ ୟା ପରେ କିଛି ବି ଆପ୍ଲାଏ କରିବେନି। ତ ଗୋଟେ ବହୁତ ସୁନ୍ଦର ସ୍କିନ୍ କେୟାର ହେଇଯିବ ଆପଣଙ୍କର। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଫାଷ୍ଟ ଆପ୍ଲାଏ କରନ୍ତୁ, ପେସେନ୍ସ ରଖିବେ ଆଜିର ରେମେଡିଜରେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।